ତ ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ସାଙ୍ଗମାନେ, ଯୋଉଟା ବହୁତ ଦିନରୁ ଅପେକ୍ଷା ଥିଲା, ସେଇ ଅପେକ୍ଷା ଆଜି ସରିଯାଇଛି। ଷ୍ଟ୍ରେଞ୍ଜର ଥିଙ୍ଗ ସିଜନ 5 ର ଟିଜରଟା ରିଲିଜ ହେଇଯାଇଛି, ମାନେ ସିରିଜ ବି ଶୀଘ୍ର ଆସିଯିବ। 3 ବର୍ଷ ତଳେ ଯାଇକି ସିଜନ 4 ଆସିଥିଲା, 3 ବର୍ଷ ହେଇଗଲା ସିଜନ 5 ଆସିବାକୁ। କ'ଣ କରୁଥିଲେ କେଜାଣି, ଗୋଟେ ବହୁତ ହିଁ ଖତରନାକ ବୋଧେ ବନଉଥିଲେ, ସେଇ ପାଇଁ ଏତେ ଲେଟ୍ ହେଇଯାଇଛି। ସିଜନ 4ରେ 11ର ପାୱାର ସରିଯାଇଥିଲା ଆଉ ସେ ପାୱାର ଆଣିବା ପାଇଁ ଚେଷ୍ଟା କରୁଥିଲା। ଆଉ ଭେକନାରୁ ଯୋଉ ମେନ୍ ଭିଲେନ୍ ଥିଲା ଭେକନା, ତାଠୁ ମ୍ୟାକ୍ସକୁ ବଞ୍ଚେଇବା ପାଇଁ ତା ସାଙ୍ଗମାନେ ଚେଷ୍ଟା କରୁଥିଲେ ଆଉ 11ର ପାୱାର ଆଣିବା ପାଇଁ ମଧ୍ୟ ଚେଷ୍ଟା କରୁଥିଲେ। ତ ସାଙ୍ଗମାନେ, ମ୍ୟାକ୍ସକୁ ତ ବଞ୍ଚେଇ ପାରିଲେନି, ମାନେ ବଞ୍ଚେଇଲେ ସେ କୋମାରେ ପଳେଇଲା ଆଉ ହକିନ୍ସ ସହର ପୁରା ଡେଷ୍ଟ୍ରୟ ହେବାରେ ଲାଗିଥାଏ। ଡାର୍କ ସାଇଡ୍ର ଚାରିଟା ଦୁଆର ଖୋଲି ଯାଇଥାଏ, ଯୋଉଟାକି ଭେକନାର ଥିଲା ମେନ୍ ଟାର୍ଗେଟ, ଦୁଆର ଖୋଲିବା, ଡାର୍କ ସାଇଡ୍ରୁ ରିଏଲ ଦୁନିଆକୁ ଦୁଆର ଗୁଡ଼ା ଖୋଲିବା। ତା ଟାର୍ଗେଟ ତ ପୁରା ହେଇଗଲା। ତ ଏବେ ଦେଖିବା ଆମ ହିରୋ ମାନେ କ'ଣ କରୁଛନ୍ତି। ସେଇ ହିରୋ, ସେଇ ପିଲା ସେଇ ଅଛନ୍ତି, ଯୋଉଟାକି ଟିଜରରେ କିଛି କିଛି ଦେଖେଇଛି। ପୁରୁଣା ଯୋଉ ସାଇକେଲରେ, ସିଜନ 1ରେ ଯୋଉ ସାଇକେଲରେ ବୁଲି ବୁଲିକି ବୁଲୁଥାନ୍ତି, କାମ ମାନେ ଲଢୁଥାନ୍ତି, ତ ସେଇ ଟାଇପର ସାଇକେଲ ବି କିଛି ଟିଜରରେ ଦେଖେଇଛି। ତ ଦେଖିବା ସେଇ ରେଡିଓ, ସେଇ କମ୍ୟୁନିକେସନ ଫ୍ୟାସିଲିଟି। ତ ଦେଖିବା ଆଉ ମନଷ୍ଟର ବି ଯୋଉ ଅଛନ୍ତି, ଭିଲେନ ଅଛନ୍ତି, ତ ସିଜନ 1ରୁ ସିଜନ 5 ନେଇକି, ସିଜନ 4 ନେଇକି ଯେତେ ସବୁ ଭିଲେନ ଥିଲେ ବୋଧେ ସବୁ ସିଜନ 5ରେ ସବୁ ଦେଖାଯାଇପାରେ ବୋଧେ। ଯେହେତୁ ଚାରିଟା ଦ୍ୱାର ଖୋଲି ଯାଇଛି, ପୁରା ହକିନ୍ସ ସହର ପୁରା ଡେଷ୍ଟ୍ରୟ ହେବା ଉପରେ, ତ ଏବେ ପୁରା ହକିନ୍ସ ବାସୀ ଯୋଉ ନିଜ ସହରକୁ ବଞ୍ଚେଇବାରେ ଲାଗିଛନ୍ତି। ତ ସାଙ୍ଗମାନେ, ସିଜନ 5ଟା ଆସିବ ତିନିଟା ପାର୍ଟରେ, ଯୋଉଟାକି ଭଲ୍ୟୁମ 1, ଭଲ୍ୟୁମ 2, ତାପରେ ଆସିବ ଗୋଟେ ଫିନାଲେ, ଗ୍ରାଣ୍ଡ ଫିନାଲେ ଟାଇପର ଆସିବ। ଭଲ୍ୟୁମ 1ଟା ସାଙ୍ଗମାନେ ଆସୁଛି ଆମର ନଭେମ୍ବରରେ, ନଭେମ୍ବର 25ରେ। ତାପରେ ଭଲ୍ୟୁମ 2 ଆସୁଛି ଡିସେମ୍ବର 26ରେ ଏବଂ ଜାନୁଆରୀ 1ରେ ଆସୁଛି ଫିନାଲେ। ତ ଏତେ ଗୁଡ଼ା ପାର୍ଟ କରିବାର କ'ଣ ଦରକାର ଥିଲା କେଜାଣି, ବୋଧେ ସିରିଜ କରି କରି ଥକି ଯାଇଥିଲେ ବୋଧେ। ତ ସେଇ ପାଇଁ ବୋଧେ ଏଟା ତିନିଟା ପାର୍ଟରେ କରିଦେଇଛନ୍ତି। ବୋଧେ ବହୁତ ହିଁ ଲମ୍ବା ଥିବ, ତ ତିନିଟା ପାର୍ଟରେ ଏକା ସାରିକି କରିକି ସାରିଦେବାକୁ ଚେଷ୍ଟା କରୁଛନ୍ତି ବୋଧେ। ଫିନାଲେ ଏଇଟା ଫାଇନାଲ ସିଜନ ବୋଲି ତ କହୁଛନ୍ତି ବୋଧେ। ୟା ପରେ ଆସିବ କି ନାହିଁ କେଜାଣି, କିନ୍ତୁ ୟାର ସବୁ ସିରିଜ 1ରୁ 4 ଯାଏଁ ସବୁଗୁଡ଼ା ଆପଣ ସ୍କିପ୍ କରିପାରିବେନି। ଏତେ ଭଲ ଅଛି, ଏତେ ଇଣ୍ଟରେଷ୍ଟିଂ ଅଛି, ଏତେ ମାନେ ଆପଣଙ୍କୁ ଏନଗେଜିଂ ଲାଗିବ, ଆପଣ ହଟି ପାରିବେନି। ମାନେ ଗୋଟେ ଏପିସୋଡ ଦେଖିଲା ମାନେ ସବୁ ଏପିସୋଡ ଦେଖିବାକୁ ଇଚ୍ଛା ହବ, ଏମିତି ହେଇଛି। ତ ଯେଉଁମାନେ ବି ସିଜନ 5 ଦେଖିବାକୁ ଚାହୁଁଛନ୍ତି, ଆଗେ ସିଜନ 1ରୁ 4 ଯାଏଁ ଦେଖିଦିଅନ୍ତୁ। ଯଦି ଦେଖିନାହାନ୍ତି ସିଜନ 1ରୁ 4, ତାହେଲେ ଦେଖିଦେବା ଉଚିତ। କାରଣ ସିଜନ 5 ହଠାତ୍ ଯଦି ଦେଖିବେ, ଯିଏ ଦେଖିନଥିବ 1ରୁ 4, ତାହେଲେ ସିଜନ 5 କଥା ସେ ବୁଝିପାରିବନି, କ'ଣ ଷ୍ଟୋରି କ'ଣ ହେଉଛି କିଛି ବୁଝିପାରିବନି ସିଜନ 5 ଡାଇରେକ୍ଟ ଦେଖିଲେ। କିନ୍ତୁ ଯେଉଁମାନେ ଦେଖିନାହାନ୍ତି ଷ୍ଟ୍ରେଞ୍ଜର ଥିଙ୍ଗ ସିଜନ 1ରୁ 4 ଯାଏଁ ଦେଖିଦିଅନ୍ତୁ। ତାପରେ ଏଇଟା ଆସିବ ସିଜନ 5, ଫାଇନାଲ ସିଜନ। ଏଇଟା ଦେଖିବେ, ଟୋଟାଲ ବୁଝିଯିବେ ଆଉ ଇଣ୍ଟରେଷ୍ଟିଂ ନିଶ୍ଚୟ ଲାଗିବ। ତ ଦେଖିବା, ଟିଜର ରିଲିଜ ହେଇଛି, ଟ୍ରେଲର ଆସିବ ଆଉ ସିରିଜ ବି ରିଲିଜ ହେଇଯିବ। ଅପେକ୍ଷା ଥିଲା ବହୁତ ଦିନ, ଅପେକ୍ଷା ଶେଷ ହେବା ଉପରେ। ଦେଖିବା କେତେ ଇଣ୍ଟରେଷ୍ଟିଂ ହେଉଛି, ବାକି ସିଜନ ଭଳି ଏନଗେଜିଂ ହେଉଛି କି ନାହିଁ। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚୟ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିଦେବେ। ଜୟ ଜଗନ୍ନାଥ।